ମଜୁରୀ ବାବଦକୁ ବାକି ଟଙ୍କା ନଦେବାରୁ ଠିକାଦାରଙ୍କୁ ଭୁଜାଲିରେ ଆକ୍ରମଣ କଲେ ଯୁବକ। ଠିକାଦାର ଗୁରୁତର, ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ଯୁବକକୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବର୍ଦ୍ଧନପୁର ଗ୍ରାମର ଚନ୍ଦନ କୁମାର ନାଥ ସେହି ଗାଁର ସଞ୍ଜୟ କୁମାର ନାଥଙ୍କୁ ଚଣ୍ଡିଖୋଲ ଅଞ୍ଚଳକୁ ପକ୍କା କାମ ପାଇଁ ନେଇଥିଲେ। ସଞ୍ଜୟ ସେଠାରେ ରହି ରନ୍ଧା କାମ କରୁଥିଲେ ମଧ୍ୟ ଚନ୍ଦନ ତାଙ୍କର ମଜୁରୀ ବାବଦକୁ ପ୍ରାପ୍ୟ ଦେଇନଥିଲେ। ସଞ୍ଜୟ ସେଠାରୁ ପଳାଇ ଆସି ଗାଁରେ ରହି ଚନ୍ଦନକୁ ବାରମ୍ବାର ବାକି ଟଙ୍କା ମାଗିଥିଲେ ମଧ୍ୟ ଚନ୍ଦନ ଟଙ୍କା ଦେଇନଥିଲେ। ଆଜି ଚନ୍ଦନ ଗାଁକୁ ଆସି ଜଳେଶ୍ୱର ବଜାର ଅଭିମୁଖେ ଯାଉଥିବା ସମୟରେ ସଞ୍ଜୟ ସାନରାଉତ ପଡ଼ାରେ ଏକ ଭୁଜାଲିରେ ଚନ୍ଦନକୁ ଆକ୍ରମଣ କରିଥିଲା। ଭୁଜାଲିଟି ଚନ୍ଦନର ପେଟ ଓ ହାତରେ ବାଜିଥିଲା। ଫଳରେ ଚନ୍ଦନ ଘଟଣାସ୍ଥଳରେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଦେଖି ଚନ୍ଦନକୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅଧିକ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସଞ୍ଜୟକୁ ଅଟକ ରଖି ଗ୍ରାମବାସୀ ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭୁଜାଲି ଜବତ କରିବା ସହିତ ସଞ୍ଜୟକୁ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି।
ନାଇଁ, ସେ କେଶପୁରା ଏଇ ସାନ ଇଏରେ।
ଭୁଜାଲି କାହିଁକି ଧରିକି ବୁଲୁଥିଲ କୁଆଡ଼େ? ଆଚ୍ଛା, ଏ ଭୁଜାଲିଟା କାହାର? ଏ ଭୁଜାଲିଟା କାହାର?
କାମ ଦାମ କରେ।
ଦେଖ, କାଢ଼ ଦେଖେ, କାଢ଼ ଦେଖେ, କାଢ଼ କାଢ଼, ମୁଁ ଦେଖେ, କାଢ଼, ତୁମେ ହାତରେ କାଢ଼। ହଁ, ଏଟା କେଇଠୁ ବନିଛ? କେଇଠୁ? ହଁ, କେତେ ପଇସା? 4200 ଟଙ୍କା ପାଇଁ ତାକୁ ଆଜି ଭୁଜାଲିର ମର୍ଡ଼ର କରିଥାନ୍ତ?
ପଇସା ପାଇଁ ନୁହେଁ।
ଯେ ପାଇଁ ହଉ ମର୍ଡ଼ର କରିଥାନ୍ତ। ପେଟର ଭୁସ୍ଚ ମାନେ ମର୍ଡ଼ର କରିଥାନ୍ତ। ପେଟର ଭୁସ୍ଚ ମାନେ ମର୍ଡ଼ର କରିଥାନ୍ତ। ତୁମର କେଇଠି କିଛି ହେଇଛି କୁହ।
ମୋର ତ ସେ ବିଧା ମାରିଲା, ମୋତେ ଏଠି ଯନ୍ତ୍ରଣା।
କେବେ? ଆଜି?
ନା, ହେଇଗଲା।
ଏଇଟା କେବେ ଚିହ୍ନା?
3-4 ଦିନ।
ହଁ?
ଏଇ ବାଘର।
ସେଇ ତାରି ଦ୍ୱାରା ଆଜି ର ଆଜି ଏଟା।
ଏଇଟା ଏଇଠି ଆଜି।
ଏ ହାତ ଚିପି ରଖିଛ ନା? ହାତ ଚିପି।
ଆପଣ ନାଁଟା କ'ଣ କହିଲେ?
ଲିପିକା ନାଥ।
ଆଚ୍ଛା, କ'ଣ ଘଟଣା ହେଇଛି ଆଜ୍ଞା?
ମାନେ ପିଲାକୁ ପଇସା ଦେବା ପାଇଁ ଆସିଥିଲେ। ଆସିଲା ପରେ ରିଟର୍ନ ଯେତେବେଳେ ଯାଇଛନ୍ତି, ସେ ଆଗେ ମାନେ ଗୋଟେ ଗେଟି ଫାମ୍ପୁଡ଼ିଛି। ଗେଟି ଫାମ୍ପୁଡ଼ିଲା ପରେ ଇଏ ଗାଡ଼ି।
କିଏ ଫାମ୍ପୁଡ଼ିଛି?
ଏଇ ଯେ ଯିଏ ଫାଷ୍ଟ ଅଛି।
କ'ଣ ତାଙ୍କ ନାଁ?
ତାଙ୍କ ନାମ ଜାଣିନାହିଁ, କିନ୍ତୁ କଟିବୁଲା କୁହନ୍ତି। ସେ ଫାମ୍ପୁଡ଼ିଲା ପରେ ଇଏ ନଉଟି ପଡ଼ିଛନ୍ତି। ନଉଟି ପଡ଼ିଲା ବେଳକୁ ସେ ଛୁରୀ ଆଗେ ଫାଷ୍ଟ ଗଳାକୁ ଯେତେବେଳେ ମାରିଛନ୍ତି, ସେ ହାତଟାକୁ ଆଗ ଦେଖିଦେଇଛନ୍ତି। ଦେଖିଦେଲା ପରେ ତାପରେ ସେ ପେଟ
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।